ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଘଣ୍ଟାରେ ଉପସ୍ଥିତ ଆପଣର ଆମ ନିଜର ଆମ ସମସ୍ତଙ୍କ ପରିଚୟ ସୁଶାନ୍ତ ପାତ୍ର ସାର୍, ଯିଏକି ଓଡ଼ିଶା ଟୁଡେର ଆଡ଼ଭାଇଜର ଅଛନ୍ତି। ଆଜି ସିଏ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି ସାର୍। ଚାଲନ୍ତୁ ସିଧାସଳଖ ସାର୍ଙ୍କ ସହିତ ଆମେ ଆଜି ଯୋଗାଯୋଗ କରିବା ଆଜିର କାର୍ଯ୍ୟକ୍ରମ ବିଷୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଟୁଡେ ତରଫରୁ। ସାର୍, ଆଜିର ସ୍ୱାଧୀନତା ଦିବସ ଉପରେ କ'ଣ ବାର୍ତ୍ତା ଦେବେ, ସେ ଉପରେ କିଛି ସୂଚନା ଦେବେ ସାର୍।
ପ୍ରଥମେ ମୁଁ ପରିଚୟ ଦେଉଛି। ସାର୍ ତ ମୋର ପରିଚୟ ଦେଲେ ଆଡ଼ଭାଇଜର୍, ବଟ୍ ମୁଁ ଆଜି ବର୍ତ୍ତମାନ ଏଇଠି ଜଣେ ଭାରତୀୟ ନାଗରିକ ହିସାବରେ ଦଣ୍ଡାୟମାନ ହୋଇଛି। ମୁଁ ଆଜି ଗର୍ବିତ ଯେଉଁକି ସ୍ୱାଧୀନତା ଦିବସ 77ତମ ଉପଲକ୍ଷେ ମୁଁ ଆମର ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ପ୍ରଣାମ ଜଣାଉଛି ଏବଂ ଆଜିକାର ଯୁବପିଢ଼ିମାନଙ୍କୁ ଏକ ବାର୍ତ୍ତା ଦେଉଛି, ଏ ସ୍ୱାଧୀନ ଭାରତରେ ସମସ୍ତେ ଏକ ସ୍ୱାଧୀନ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ସାର୍, ତା ଦେଖିବେ ଆଜି ପାଗ ତ ଅନୁକୂଳ ଅଛି, ପୁଣି ରିହର୍ସାଲ୍ ତ 2 ଦିନ ଚାଲିଥିଲା, ବର୍ତ୍ତମାନ ଆଜି ମଧ୍ୟ ସକାଳୁ ଏ ଦିବସ ପବିତ୍ର ଦିବସକୁ ପାଳନ କରାହେଇଛି। ତ ଆଜିର ଏ ଦିବସ ଦେଖିବେ ବହୁତ ପିଲା ମାନେ ସଂଖ୍ୟା କମିଯାଉଛି ଆଗ ଅପେକ୍ଷା। ଦେଖିବେ ପ୍ରତ୍ୟେକ ବର୍ଷ କ'ଣ ହେଉଛି, ଲୋକମାନଙ୍କର ଉତ୍ସାହିତ ଭିତରେ ଥିଲେ ମଧ୍ୟ ସାମୂହିକ ଯେଉଁ ଏକତାର ଯେଉଁ ୟୁନିଟ୍ର ଏ ଜିନିଷଟା ବହୁତ ବହୁତ କମେ, ସେ ବିଷୟରେ କ'ଣ କହିବେ ସାର୍?
ଏଇଟା ତ ଆକ୍ଚୁଆଲି ହେଉଛି ମାନସିକତା ଉପରେ ରହିଲା, କିନ୍ତୁ ଆମର ଯେଉଁ କୋଭିଡ଼ ପିରିୟଡ଼ ଗଲା, କୋଭିଡ଼ ପିରିୟଡ଼ ସମସ୍ତଙ୍କର ଗୋଟେ ଆୱାରନେସ୍ ହେଇଯାଇଛି, ଗୋଟେ କସନ୍ ହେଇଯାଇଛି ଯେ ମାଇଣ୍ଡରେ ବହୁତ ପ୍ରକାର। ସେଇଟା ସାମ୍ପ୍ରଦାୟିକ ଆପଣ ନେଇପାରିବାନି, ସେଇଟା ସଂକ୍ରମିତ ହିସାବରେ ନେଇପାରିବା। ତ ସେ ସକାଶେ ମାନସିକତା ଆମର ଚେଞ୍ଜ କରିବାକୁ ପଡ଼ିବ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ସବୁ ଯେମିତି ଏଜ୍ ୟୁଜୁଆଲ୍ ହେଉଥିଲା କାର୍ଯ୍ୟକ୍ରମ ସବୁ ହେଇପାରିବ। ଜୟ ହିନ୍ଦ।